ଐତିହାସିକ ସହର ସୁବର୍ଣ୍ଣପୁର। ସହର ପାର୍ଶ୍ୱରେ ପ୍ରବାହିତ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ରହିଛି ବାବା ରାମେଶ୍ୱରଙ୍କ ପ୍ରାଚୀନ ଶୈବପୀଠ। ଏହି ପବିତ୍ର ପୀଠରେ ରହିଛି ସ୍ୱର୍ଗଦ୍ୱାର। ଏଠାରେ ଶବ ସତ୍କାର କଲେ ଆତ୍ମାର ସ୍ୱର୍ଗପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ରାଜ୍ୟ ସରକାରଙ୍କ ରୂପାନ୍ତରଣ ସ୍ପର୍ଶରେ ବଦଳିଛି ସ୍ୱର୍ଗଦ୍ୱାରର ରୂପରେଖ। ଶବ ସତ୍କାର ପିଣ୍ଡି, ପ୍ରତୀକ୍ଷା ଗୃହ ଓ ଅସ୍ଥି ରଖିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିସହ ଶବ ସତ୍କାର ପାଇଁ ଆସୁଥିବା ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖାଯାଉଛି ଯେ ଯେନ୍ ହିସାବରେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଗୋଟେ ପାର୍କର, ଲୋକମାନେ ବି ବହୁତ ଖୁସିରେ ତାନେ ସେ ଜାଗାରେ ରହୁଛନ୍। ଶ୍ମଶାନର ମୋଟେ ତାନେ ଇଏ ନାଇଁନ, ବହୁତ ବଢ଼ିଆ ହିସାବରେ ଆଉଛନ୍ ଓ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପଟେ। ରହିବାର୍ ଲାଗି ସୁବିଧା ଅଛି, ରେଷ୍ଟ ସେଡ୍ ଅଛେ, ତାପରେ ନଦୀର ବି ମଜା ନେଇପାରିବେ ଲୋକମାନେ। ଆଉ ଏଇଟା ଗୋଟେ ଦର୍ଶନୀୟ ତୀର୍ଥସ୍ଥାନ ଭଳିଆ ଲାଗୁଛେ ସେ ଜାଗାଟା।
ସବୁ କିଛି ହେଇଛେ, ଫୁଲ ଗଛ ଲାଗିଛେ, ବଡ଼ ଗଛ ଆମେ ଲଗେଇଛୁ, ବହୁତ ସୁନ୍ଦର ଦିଶୁଛେ। ଯାହା ଆଉଛନ୍ ଆଜ୍ଞା, ଆମର୍ ମରା କାର୍ଯ୍ୟରେ ଆମେ ବି ତାକୁ ସାହାଯ୍ୟ କରୁଛୁଁ। ଆର୍ ସବୁକିଛି ପ୍ରତ୍ୟେକ ଜିନିଷ ଭଲ୍ ହେଇଛେ। ତେଲନଦୀ ମହାନଦୀ ଇ ସ୍ୱର୍ଗଦ୍ୱାରଟା ଲାଗିଯାଇନାହିଁ।
ପ୍ରତିଦିନ ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଲୋକ ଶବ ସତ୍କାର ପାଇଁ ଆସୁଛନ୍ତି। ସ୍ୱର୍ଗଦ୍ୱାରଟି ପ୍ରାୟ 1 ଏକର ଜାଗାରେ ନିର୍ମିତ ହୋଇଥିବା ବେଳେ ଏହାର ରୂପାନ୍ତରଣ ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ଚେଷ୍ଟାରେ ସମ୍ପୂର୍ଣ୍ଣ ହୋଇପାରିଛି ବୋଲି ପୌର ପରିଷଦ ଅଧ୍ୟକ୍ଷା କହିଛନ୍ତି।
ସ୍ୱର୍ଗଦ୍ୱାର ବହୁତ ବଢ଼ିଆ ହେଇଛି। ସୁନ୍ଦର କରି ପାର୍କ ଭଳିଆ କରାଯାଇ, ଯେମିତି ଯିଏ ଯିବା ଶବଦାହ କରି ତାର ସବୁ ପ୍ରକାର ସୁବିଧାକୁ ଆମେ ଲକ୍ଷ୍ୟ କରିକି ଆମେ ସ୍ୱର୍ଗଦ୍ୱାର ତିଆରି କରିଛୁ। ସେଥିପାଇଁ ଧନ୍ୟବାଦ ଜଣାମି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଧନ୍ୟବାଦ ଜଣାମି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ।
ଏହାର ସୁପରିଚାଳନା ପାଇଁ ସୋନପୁର ପୌର ପରିଷଦକୁ ଦାୟିତ୍ୱ ଦିଆଯାଇଛି। ସୋନପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।